ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ସେକେଣ୍ଡ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଇଏ ସାମ୍ବାଦିକ ସମ୍ମିଳନୀ। ଇଏ ସାମ୍ବାଦିକ ସମ୍ମିଳନୀ ଆମର 1 ତାରିଖ ପ୍ରଦେଶରେ ହେଇଥିଲା ଏବଂ ତାଙ୍କର ନିର୍ଦ୍ଦେଶ ମୁତାବକ ପ୍ରତ୍ୟେକ ଜିଲ୍ଲାରେ 2, 3, 4ରେ ସମାପ୍ତ ହେବ। ତେଣୁ ଆଜି ରାଇରଙ୍ଗପୁରରେ ସାମ୍ବାଦିକ ଅନୁଷ୍ଠିତ ହେଇଯାଇଛି। ୟାର ଲକ୍ଷ୍ୟ ଯେ ଆମର ଗରିବ କଲ୍ୟାଣ ପର୍ବ, ଗରିବ ଲୋକମାନଙ୍କର ଯୋଜନା ଇଏ ଠିକ୍ ଭାବରେ ଗ୍ରାମାଞ୍ଚଳକୁ ପହଞ୍ଚି ପାରୁଛି କି ନାହିଁ, ତାକୁ ଅନୁଧ୍ୟାନ କରିବା ପାଇଁ ଆମକୁ 1ରୁ 15 ଜୁନ୍ ପର୍ଯ୍ୟନ୍ତ ଆମକୁ ଡେଲି 5 ଘଣ୍ଟାର ଏକ୍ସରସାଇଜ୍ କରିବା ପାଇଁ ଆମକୁ ଦାୟିତ୍ୱ ଦିଆଯାଇଛି ଯେ ଯେଉଁ ଲାଭାର୍ଥୀମାନେ ପାଇଛନ୍ତି, ଉଜ୍ଜଳା ଗ୍ୟାସ୍ ପାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତରେ ପାଇଖାନା ପାଇଛନ୍ତି, ସୌଭାଗ୍ୟ ଯୋଜନାରେ ଆଲୁଅ ପାଇଛନ୍ତି, ଏବେ ବିଭିନ୍ନ ପ୍ରକାର ଯୋଜନା ଲୋକଙ୍କ ପାଖକୁ ଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ ଏବଂ କେଉଁଠି ଅସୁବିଧା ରହୁଛି ପହଞ୍ଚିବା ପାଇଁ, ତାକୁ ତର୍ଜମା କରି କରି ସେମାନଙ୍କୁ ଦିଗ୍ଦର୍ଶନ ଏ କାର୍ଯ୍ୟକର୍ତ୍ତାମାନେ ଦେବେ। ପ୍ରତ୍ୟେକ ଦିନ ଆମର ସାତ ଗୋଟି ମୋର୍ଚ୍ଚା ଅଛି, ପ୍ରତ୍ୟେକ ଦିନ ଗୋଟିଏ ମୋର୍ଚ୍ଚାର ପ୍ରୋଗ୍ରାମ ଅଛି। ସେମାନେ ମଧ୍ୟ ଚାଷୀର ଜଣେ କୃଷକ ମୋର୍ଚ୍ଚା ଯେମିତି ଚାଷୀର ଯେଉଁ ବେନିଫିଟ୍ ଯେଉଁ ପାଇବା କଥା, ଧାନ କେମିତି ବିକ୍ରି ହେଉଛି ନ ହେଉଛି, ତାଙ୍କ ମିନିମମ୍ ସପୋର୍ଟ ପ୍ରାଇସ୍ ଠିକ୍ ମିଳୁଛି କି ନାହିଁ ମିଳୁଛି, ସେଇଥିପାଇଁ ଆମର ମହାକୁଟ ବାବୁ ମଧ୍ୟ ଆସୁଛନ୍ତି ପ୍ରଭାରୀ ହେଇକରି। ତେଣୁ ସବୁ ପ୍ରଭାରୀ ଆସିବେ ଏ ଜିଲ୍ଲାକୁ ଏବଂ ପ୍ରତ୍ୟେକ ମୋର୍ଚ୍ଚା ତାଙ୍କର ଯେଉଁ ଦିଆଯାଉଛି ଟାସ୍କ, ସେଇ ଟାସ୍କକୁ ନେଇକରି ଗ୍ରାମାଞ୍ଚଳକୁ ଯିବେ, ଗ୍ରାସରୁଟ୍କୁ ଯିବେ, ଲାଭାର୍ଥୀଙ୍କ ସାଙ୍ଗରେ ସେମାନେ ମିଶିବେ ଏବଂ ବିଭିନ୍ନ ଯେଉଁମାନେ ପଦ୍ମଭୂଷଣ, ପଦ୍ମବିଭୂଷଣ, ଖେଳରତ୍ନ ପୁରସ୍କାର, ଯେଉଁ ସାହିତ୍ୟ ଏକାଡେମୀ ଯେଉଁ ପୁରସ୍କାର, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରି ସେମାନଙ୍କୁ ଆମେ ସମ୍ମାନିତ କରିବୁ ଇଏ ପ୍ରକାର। ଏବଂ ଶେଷରେ ଗୋଟେ ବିରାଟ ଜନ ସମାବେଶ ହେବ, ଯେଉଁଟାକି 5000ରୁ ଗୋଟିଏ ବି କମ୍ ହେବେ ନାହିଁ। ଏ ପ୍ରକାର ଯୋଜନା ସୁନିଶ୍ଚିତ ହେଇଯାଇଛି।